ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ଆମେ ଗ୍ୟାସ୍ ଉପରେ ବସେଇଦେବା ଆଉ ତା ଭିତରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ନିଜ ଖୁସି ହିସାବରେ ଯେକୌଣସି ତେଲ ୟୁଜ୍ କରିପାରିବେ। ବର୍ତ୍ତମାନ ତେଲକୁ ଟିକେ ତାତିବାକୁ ସମୟ ଦେବା, କାରଣ ତେଲ ନ ତାତିଲେ ତା ଭିତରେ ଫ୍ଲେଭର ଜମାରୁ ବି ଭଲ ଆସିବନି। ବିଶେଷ କରି ସୋରିଷ ତେଲ ନ ତାତିବା ପର୍ଯ୍ୟନ୍ତ କେବେ ବି ତା ଭିତରେ କୌଣସି ଜିନିଷ ଆଡ଼୍ କରିବେନି, କାହିଁକି ନା ସୋରିଷ ତେଲର ଗୋଟେ ଗନ୍ଧ ରହିଯାଏ। ତେଲକୁ ଭଲ ଭାବରେ ତାତିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ଗୋଟା ସୋରିଷ। ନେକ୍ସଟ ଆଡ଼୍ କରିଦେବା ଗୋଟେ ଚାମଚର ବିରି ଡାଲି। ତାପରେ ଦେବା ଗୋଟେ ଚାମଚର ବୁଟ ଡାଲି। ସବୁଗୁଡ଼ିକ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ନେକ୍ସଟ ଏଥିରେ ଆଡ଼୍ କରିଦେବା ଗୋଟେ ଚିମଟାର ହିଙ୍ଗୁ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆରେ ଫୁଟିଗଲାଣି। ଏବେ ଆମେ ତା ଭିତରେ ଆଡ଼୍ କରିଦେବା ଗୋଟେ ଛୋଟ କଟା ଯାଇଥିବା ପିଆଜ। ଆପଣ ଏଠି ଧ୍ୟାନ ଦେବେ, ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ ତାହେଲେ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିପାରିନି। ଏବେ ସବୁଗୁଡ଼ିକ ମିଶେଇକି ଗୋଟେ ଥର ଭାଜିଦେବା। ନେକ୍ସଟ ଏ ଭିତରେ ଦେବା ହାଫ୍ ଚାମଚର ହଳଦୀ। ଏବେ ଆଡ଼୍ କରିବା ହାଫ୍ ଚାମଚର ଲଙ୍କା ଗୁଣ୍ଡ। ତାକୁ ମଧ୍ୟ ମିଶେଇକି ଭଲ ଭାବରେ ଭାଜିଦେବା। ଏବେ ତା ମଧ୍ୟରେ ଆଡ଼୍ କରିଦେବା ଛୋଟ କଟା ଯାଇଥିବା ଗୋଟେ ଟମାଟୋ। ଦେଖନ୍ତୁ, ଟମାଟୋ ଆଡ଼୍ କରିବା ପୂର୍ବରୁ ଆମର ପିଆଜଟା ଭଲ ଭାବରେ ଭାଜି ହେଇଯାଇଥିଲା ଆଉ ହାଲକା ଟ୍ରାନ୍ସପରେଣ୍ଟ ବି ହେଇଯାଇଥିଲା। ତେଣୁ ୟାକୁ ମଧ୍ୟ କିଛି ସମୟ ଭାଜିବା, ଯେମିତି ଟମାଟୋଟା ନରମ ହେଇକି ଆ ସହିତ ଧୀରେ ଧୀରେ ମିଶିବା ଷ୍ଟାର୍ଟ କରିବ। ଯେମିତି ମୁଁ ସବୁବେଳେ କହି ଆସିଛି, ଟମାଟୋ ଆଡ଼୍ କଲା ପରେ ଲୁଣ ଆଡ଼୍ କରିବାକୁ ଭୁଲିବେନି, କାହିଁକି ନା ଟମାଟୋ ଭିତରେ ବହୁତ ଜଲ୍ଦି ପାଣିଟା ଛାଡ଼ିବ ଆଉ ବହୁତ ଜଲ୍ଦି ବି ସେଇଟା ନରମ ହେଇଯିବ ଆଉ ଆପଣଙ୍କର କୁକିଂ ଟାଇମ୍ ବି କମିଯିବ। ଦେଖନ୍ତୁ, ଯେତିକି ସମୟ ଭିତରେ ଟମାଟୋ ଆମର ନରମ ହେବ, ସେଇ ସମୟ ଭିତରେ ଆମେ ହାଫ୍ ଇଞ୍ଚର ଗୋଟେ ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଛେଚିଦେବା। ଏବେ ଦେଖନ୍ତୁ, ଆମ ଟମାଟୋଟି ବଢ଼ିଆ ସେ ନରମ ହେଇକି ୟା ସହିତ ବର୍ତ୍ତମାନ ମିଶି ଯାଇଛି। ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ୟା ଭିତରେ ଗୋଟେ ଚାମଚର ବେସନ। ବେସନ ଆଡ଼୍ କଲା ପରେ ୟାକୁ ଫଟାଫଟ ୟା ସହିତ ମିଶେଇକି ଭାଜିବା, ଯେମିତି ବେସନ ଭିତରେ ଥିବା କଞ୍ଚା ବାସ୍ନା ଦୂରେଇ ଯିବ। ବଢ଼ିଆ ସେ ଆମେ ୟାକୁ ମିଶେଇକି ଭଲରେ ଭାଜିଦେବା। ବେସନକୁ କେବେ କଞ୍ଚା ରଖିକି ଆପଣ କୌଣସି ପ୍ରିପାରେସନ୍ କରିବେନି, କାହିଁକିନା ବେସନର ଗୋଟେ ସ୍ମେଲ୍ ଥାଏ ଯେଉଁଟାକି ଏକଦମ ଭଲ ଲାଗେନି। ଆପଣ ତାକୁ ଗୋଟେ ଥର ଭାଜିକି କରିବେ, ଯେକୌଣସିଥିରେ ୟୁଜ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ମୁଁ ବେସନ ଆପ୍ଲାଏ କରିକି ଆପଣଙ୍କୁ କଡ଼ି ବନେଇବା ଦେଖେଇବି, ସେଇଟା ବି ବହୁତ ଟେଷ୍ଟି ଲାଗିବ। ବହୁତ ପ୍ରକାର ପ୍ରିପାରେସନ୍ ଅଛି ଯେଉଁଟାକି ବେସନ ସହିତ ତାର ସ୍ୱାଦ ବହୁତ ଅନେକ ଗୁଣରେ ବଢ଼ିଯାଏ। ତେଣୁ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ରେସିପି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ନେଇ ଆସିବି। ଆଉ ଚ୍ୟାନେଲରେ ମଧ୍ୟ ଆଗରୁ ବହୁତ ସାରା ଏମିତି ବେସନ ଦିଆ ରେସିପି ଦିଆ ହେଇଛି, ଗୋଟେ ଥର ଆପଣ ଚେକ୍ କରିପାରନ୍ତି ଓଡ଼ିଆ ଡାଏଟ୍ ରେସିପି। ଏବେ ଆମ ଚଟଣିରେ ଟିକେ ଟ୍ୟାଙ୍ଗି ଫ୍ଲେଭର ଦେବା ପାଇଁ ମୁଁ ଏଠି ହାଫ୍ ଚାମଚର ଚାଟ୍ ମସଲା ୟୁଜ୍ କରିଛି। ଆଉ ଯଦି ଯେଉଁମାନଙ୍କ ପାଖରେ ଚାଟ୍ ମସଲା ଆଭେଲେବଲ୍ ନାହିଁ, ସେମାନେ ଗୋଟେ ଚାମଚର ଏଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ଯଦି ଲେମ୍ବୁ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ଚାମଚର ତେନ୍ତୁଳି ରସ ବି ବହୁତ ବଢ଼ିଆ ଲାଗିବ। ଭାଜିବା ସମୟରେ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା ଏଇଟା ତଳେ ଯଦି ବାଇଚାନ୍ସ ପୋଡ଼ିଗଲା ନା, ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, ବେସନଟି ବଢ଼ିଆ ସେ ଆମର ଭାଜି ହେଇଯାଇଛି। ଏଇ ପଏଣ୍ଟରେ ଆମେ ଅଦା ଲଙ୍କାର ଯେଉଁ ଛେଚା କରିଥିଲେ ନା, ତାକୁ ୟା ଭିତରେ ଆଡ଼୍ କରିଦେବା। ଆକୁ ବଢ଼ିଆ ସେ ୟା ସହିତ ମିଶାଇଦେବା। ଆଉ ମିଶାଇବା ପରେ ବେଶୀ ଟାଇମ୍ ଦେବାନି। ଏବେ ସାଙ୍ଗେ ସାଙ୍ଗେ ତା ଭିତରେ ଆଡ଼୍ କରିଦେବା କିଛି ପାଣି। ପାଣି ଦେଲାବେଳେ ଆପଣ ଏମିତି ଗୋଳେଇ ଗୋଳେଇକି ପାଣି ଦେବେ। ମୋ ପରି ଯେଉଁମାନେ ଆଳୁ ଲଭର, ସେମାନେ ୟା ଭିତରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ବଟ୍ ଆଳୁଟା ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ଆଳୁଠୁ ବେଶୀ ଚକଟିବା ଦରକାର ନାହିଁ, ଏମିତି ଦରଦର ଚକଟା କରିକି ତା ଭିତରେ ଆଡ଼୍ କରିଦିଅନ୍ତୁ। ଯେଉଁମାନଙ୍କୁ ଆଳୁ ପସନ୍ଦ, ଏଇ ଚଟଣିରେ ଆଳୁର ଟେଷ୍ଟ ବହୁତ ହି ବଢ଼ିଆ ଆସିବାର ଅଛି। ୟାକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ଫୁଟିବାକୁ ଛାଡ଼ିବା। 5 ମିନିଟ୍ ଆମର ହେଇଯାଇଛି। ଗୋଟେ ଥର କଭର୍ ଖୋଲିକି ଦେଖିଦେବା। ଆଗ ଅପେକ୍ଷା କାଫି ବଢ଼ିଆ ହେଇଯାଇଛି। ଏହାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଟେକ୍ସଚର୍ ଦେଖନ୍ତୁ, ବଢ଼ିଆ ହେଇଛି।
ଆପଣଙ୍କୁ ଯଦି ଆହୁରି ପାଣିଆ ଦରକାର, ତାହେଲେ ଆପଣ ଅଳ୍ପ କିଛି ପାଣି ଏଥିରେ ଅଧିକା ଆଡ଼୍ କରିପାରିବେ। ମୋତେ ଏଇ ଟାଇପ୍ର ଟିକେ ବହଳିଆ କନସିଷ୍ଟାନ୍ସି ଦରକାର, ତ ସେଥିପାଇଁ ମୁଁ ଏଠି 3/4 କପ୍ର ପାଣି ଆଡ଼୍ କରିବାକୁ ପସନ୍ଦ କରିଛି। ଦେଖିଲେ, ଗୋଟେ ଚାମଚ ବେସନରେ କେତେ ବଢ଼ିଆ ଗୋଟେ ଚଟଣି ହେଇଗଲା। ଏଇ ଚଟଣି ଆପଣ ଯେକୌଣସି ପିଠାରେ ଖାଇପାରିବେ, ବହୁତ ଚଟପଟା ଟେଷ୍ଟ ୟାର ଥାଏ। ଏମିତିରେ ଦେହ ପାଇଁ ବି ବହୁତ ହି ଭଲ ଆଉ ବହୁତ ଇନଷ୍ଟାଣ୍ଟଲି ଏଇଟା ତିଆରି ହେଇଯିବ। ଏଥିରେ କୌଣସି ଝଞ୍ଝଟ ବି ନାହିଁ। ଇଭେନ୍ ଆପଣ ସିଙ୍ଗଡ଼ା, ବରା ବା ଯେକୌଣସି ସ୍ନାକ୍ସରେ ମଧ୍ୟ ୟାକୁ ଲଗେଇକି ଖାଇପାରିବେ। ରୁଟି ଭାତ ସହିତ ବି ଏଇଟା ବହୁତ ହି ବଢ଼ିଆ ଯିବ। କହିବାକୁ ଗଲେ ଗୋଟେ ଅଲରାଉଣ୍ଡର ଚଟଣି ମୁଁ ଆଜି ଆପଣଙ୍କୁ କରିକି ଦେଖେଇଲି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଏଥିରେ ଅଧିକା ଟମାଟୋ ମଧ୍ୟ ଆଡ଼୍ କରିପାରନ୍ତି। ଗୋଟେ ଥର ମୁଁ ଆପଣଙ୍କୁ ୟାକୁ ସର୍ଭ କରିକି ଦେଖାଉଛି। ଏଠି ଟିକେ ଅଲଗା ଟୁଇଷ୍ଟ ଦେବା ପାଇଁ କି ମୁଁ ଏଠି ନାଲି କଞ୍ଚା ଲଙ୍କା, ଗ୍ରୀନ୍ କଲର୍ର କଞ୍ଚା ଲଙ୍କାକୁ ଏପରି ଭାବରେ ଛୋଟ ଛୋଟ କାଟି ଦେଇଛି, କିନ୍ତୁ ତା ପୂର୍ବରୁ ତା ଭିତରେ ଥିବା ମଞ୍ଜି ଗୁଡ଼ିକ ବାହାର କରିଦେଇଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଜଲ୍ଦି ଜଲ୍ଦି ଏଇଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ଟେଷ୍ଟ, ତଳେ ଥିବା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ପୁଣି ଦେଖା ହବ ଏହିପରି ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.